ପୁରା ମୁଭିଟା ସାରା ଆମେ ଖାଲି ସୋଦା ଖାଇଛୁ ଏ ମସ୍ତି ପାଇଁ।
ସାଇଜ୍ ଛୋଟ ହେଲେ ଶବ୍ଦ ପ୍ରଖର, ଇଏ ହେଲେ ଜେଜେମା ଆମର।
କଣ ସ୍ତ୍ରୀ ପାଖରେ ବସିବାକୁ ଲାଜ ଲାଗୁଛି? ବୁଢାର ମୋ ପାଖରୁ ବଞ୍ଚିବାକୁ ବାହାନା ଦରକାର।
ଜେଜେମା ଆମର ଚାଇନା ବମ୍, ଜେଜେମା ଆମର ଚାଇନା ବମ୍।
ଜେଜେମା ଆମର ଚାଇନା।
ଜେଜେମା ଆମ ଚାଇନା ବମ୍।
ଏଇ ଫିଲ୍ମରେ ଡେଫିନେଟଲି ଘାୟଲ ତ କରିଛନ୍ତି, ବଟ୍ ମୁଁ ବେଶୀ ଘାୟଲ ହେଇଛି ସଞ୍ଜୟ ସାର୍ଙ୍କ ପାଇଁ।
ସମସ୍ତେ କିନ୍ତୁ ମୁଁ ହିରୋଇନ ପାଇଁ ଡାକୁଛନ୍ତି।
ନାଇଁ, କେହି ଡାକନ୍ତିନି।
ମୁଁ ତ Hey buddy.
Hey, what's up?
Hey, what's up? How are you guys?
All good. Fit and fine.
Looking great.
Thank you.
ମାନେ ସ୍ୱାଧୀନ ଅଲରେଡି ଆସିଗଲାଣି ଆଉ ମୁଁ ହିରୋଇନ ମାଇ, ନାଇଁ ନାଇଁ ନାଇଁ, ଭୁଲ କହିଲି, ହିରୋଇନ ମାଇ, ହିରୋଇନ ମାଇ। ମାନେ ସମସ୍ତେ କିନ୍ତୁ ମୁଁ ହିରୋଇନ ମାଇ ଡାକୁଛନ୍ତି।
ନାଇଁ, କେହି ଡାକନ୍ତିନି।
ମୁଁ ତ ଶୁଣିଲି ସମସ୍ତେ ଡାକୁଛନ୍ତି।
ତାର ଗୋଟେ ଅଛି, ସେ ନାଁ ପଛରେ ଗୋଟେ କାହାଣୀ ଅଛି।
ଆଚ୍ଛା।
ନା ଆଗେ ହିରୋଇନ ଥିଲା।
ସେଇଟା ଇଏ ତିଆରି କରିଛନ୍ତି।
ତିଆରି କରିଛନ୍ତି।
ଯେତେବେଳେ ସେ ହିରୋଇନ ହେଇଗଲେ ରେଗୁଲାରଲି, ଯେତେବେଳେ ମାନେ ତାଙ୍କୁ ତ ତାଙ୍କ ଅଡିଏନ୍ସ ମାନେ ନାଁଟା ଦେଇଦେଲେ ହିରୋଇନ ମୟୀ, ଆମେ ହିରୋଇନ ମୟୀ ଡାକିବୁ।
Lights, camera, action is all about promoting it.
Promoting it.
ତ ଅଭିଷେକ, ମୁଁ ଆଉଥରେ ପଳେଇ ଆସିଛି। ଆଜି ମାନେ ବଢିଆ ଦେଖାଯାଉଛନ୍ତି ଦି ଜଣ, ସ୍ୱାଧୀନ ଅଛନ୍ତି, ହିରୋଇନ ମୟୀ ଅଛନ୍ତି।
ତମେ ବି ବହୁତ ବଢିଆ ଦେଖାଯାଉଛ।
Thank you so much.
Exactly, ମୁଁ just କହିବାକୁ
ଜାଣିକି ବସିଛି, ମତେ ଗୋଟେ ଅଫର ମିଳିବ ଆଉ ପାଖରେ ବି ଭଲ ଭଲ ଲୋକ ସବୁ ଅଛନ୍ତି।
ଆଜି ପକ୍କା ସାଇନ୍ ହେଇଯିବ।
ଆଜି ପକ୍କା ସାଇନ୍ ହେଇଯିବି।
100%।
ଅଲରେଡି ତମେ କରିସାରିଛ।
ଅଲରେଡି କରିସାରିଛି, କିନ୍ତୁ ଆଗକୁ ଆଉ ଟିକେ କରିବି। କିନ୍ତୁ ଏବେ ଆମ ବିଷୟରେ ନାହିଁ, ଆପଣଙ୍କ ବିଷୟରେ କଥା ହବା। ଫିଲ୍ମ ଆସୁଛି ଭାଇ, ବହୁତ ଅନୋଖା ନା। ମୁଁ ଅଲରେଡି ପଚାରି ସାରିଲିଣି, ଜେଜେମା ଆମର ଚାଇନା ଏମିତି କାହିଁକି ନାଁଟି ହେଇଛି?
China bomb.
ଏ ଫିଲ୍ମ ନେଇକି ଆପଣ ଆସୁଛି, ତା ଦେହରେ ଆପଣ ପ୍ରୋଟାଗନିଷ୍ଟ ରୋଲ୍ ପ୍ଲେ କରୁଛନ୍ତି, ଦ ହିରୋ ହିରୋଇନ here. ତ କେମିତି ଲାଗିଛି ଏଇ ଫିଲ୍ମଟା? What is different in this movie? ଆଉ ଫିଲ୍ମର କାହାଣୀ ଏତେ ଡିଫରେଣ୍ଟ, ଏତିକି ଶୁଣିଛି, ଆଉ ନାଁଟା ବି ବହୁତ ଡିଫରେଣ୍ଟ, ବଟ୍ ୱାଇ?
ସେମିତି କାହିଁକି ନା ନାଁଟାରେ ଯଦି କିଛି ୟୁନିକ୍ ନ ରହିବ, ତାହେଲେ ଲୋକ କାହିଁକି ଦେଖିବେ?
ଓକେ।
ସେଇଟା ହିଁ ପଏଣ୍ଟ। ତ ନିହାତି ଭାବେ ମାନେ ଆମ ଦି ଜଣଙ୍କୁ ଯେଉଁ କ୍ୟାରେକ୍ଟର ମିଳିଛି, ମୋର ତ ଏଇଟା ମାନେ ଫାର୍ଷ୍ଟ ଟାଇମ୍ ମୁଁ ଏମିତି କ୍ୟାରେକ୍ଟର ପ୍ଲେ କରୁଛି। ସିରିଏଲରେ ତ ଆମର ଅଲଗା ପ୍ୟାଟର୍ନ ଥାଏ, ଡେଲି ଡେଲି ଆମକୁ କାନ୍ଦିବାକୁ ପଡ଼େ, କିନ୍ତୁ ଏଇଠି ଟିକେ ଆମ ଦି ଜଣଙ୍କର ଡିଫରେଣ୍ଟ କ୍ୟାରେକ୍ଟର ରହିଛି, ଯେମିତିକି ଚାଇନା ବମ୍। ତ ବମ୍ ଭଳି ଏଇଠି ଆମର କୁନି ଗୁଡି ଯିଏ ଅଛି, ସିଏ ହିଁ ମାନେ ସବୁକିଛି କରୁଛି। ତ ବହୁତ ୟୁନିକ୍ ଅଛି ସେଇଟା। ଆକ୍ଚୁଆଲି ଆମେ ଦି ଜଣ ଯଦି ଏଇଠି ସବୁକିଛି ଷ୍ଟୋରି କହିଦେବୁ, ତାହେଲେ ଆଉ କିଛି ଲାଭ ରହିବନି।
Suspense ରହିବନି।
ସେଇଟା ଲୋକମାନଙ୍କୁ ଦେଖିବାକୁ ପଡ଼ିବ। ଆମର ଅଡ଼ିଏନ୍ସ ମାନେ ହିଁ ସବୁକିଛି କହିବେ ଯେ କେମିତି ଚାଇନା ବମ୍ଟା ବ୍ଲାଷ୍ଟ ହେଇଛି।
କେମିତି ବ୍ଲାଷ୍ଟ।
କିନ୍ତୁ ସ୍ୱାଧୀନ ଯେତେ ହିରୋଇନ ଯୋଉ ହିସାବରେ କଥା ହଉଛନ୍ତି ସ୍ଲୋ, ସେମିତି ଜମା ନୁହନ୍ତି। ବହୁତ କମେଡି କରନ୍ତି।
ବହୁତ ନା ନା, ସେ ବହୁତ ସାଇଲେଣ୍ଟ ସବୁ।
ବହୁତ ହ୍ୟୁମରିୟସ୍। Silent.
ବହୁତ silent, କିଛି କୁହନ୍ତିନି।
ବହୁତ ସାଇଲେଣ୍ଟ।
ବହୁତ silent.
Actually ସିଏ ହିଁ ହେଲେ ଗୋଟେ କାଇଣ୍ଡ ଅଫ ମାନେ କଣ ଚାଇନା ବମ୍ କହିପାରିବ। ପୁରା Slowly.
Bomb, she is a bomb. She is a bomb, literally.
She is a bomb.
Yes.
ଆଉ when she explodes, ପୁରା ଧମାକା ହେଇଯିବ ଚାରିଆଡ଼େ।
ଧମାକା ହେଇଯିବ।
ମାନେ ଇଏରେ କଣ ହଉଛି, ଓହୋ।
ଆଉ ସେଇ ଧମାକାରେ ତମେ ନିଜେ ବି ବହୁତ ଘାୟଲ ହେଇଯାଇଛ ମତେ ଲାଗୁଛି।
ଆମେ ସମସ୍ତେ ସେଟ୍ ସାରା ସମସ୍ତେ ଘାୟଲ ହେଇଯାଇଛୁ। ଆମେ ସବୁ ଡରି ଯାଉ, ନା ନା, ଏକ୍ସପ୍ଲୋଡ ହେଇଯିବେ କୋଉଠି।
ଏଇ ଫିଲ୍ମରେ ସେ ତମକୁ କେମିତି ଘାୟଲ କରିଛନ୍ତି ବମ୍ରେ? ସତ ବମ୍ରେ, ସତ ବମ୍ଟା କେମିତି ଘାୟଲ କରିଛି?
ଏଇ ଫିଲ୍ମରେ ଡେଫିନେଟଲି ଘାୟଲ ତ କରିଛନ୍ତି, ବଟ୍ ମୁଁ ବେଶୀ ଘାୟଲ ହେଇଛି ସଞ୍ଜୟ ସାର୍ଙ୍କ ପାଇଁ। ଆମ ଫିଲ୍ମରେ ଆକ୍ଚୁଆଲି ବମ୍ ହେଲେ ସଞ୍ଜୟ ସାର୍।
ସଞ୍ଜୟ ସାର୍।
ଏକ୍ଜାକ୍ଟଲି।
ବହୁତ ମାନେ ଷ୍ଟ୍ରିକ୍ଟ ନା?
ମାନେ ସିଏ ହଉଛନ୍ତି ଗୋଟେ ଟାଇଗର।
Strict and ବହୁତ
ଓକେ।
ମାନେ ଯେମିତି ଜଙ୍ଗଲର କିଙ୍ଗ ଥାନ୍ତି, ସେ ସେମିତି ପୁରା ଏମିତି ବସିଥିବେ ସାଇଲେଣ୍ଟ।
Tiger, ପୁରା।
ମାନେ ଯେବେ ମୁଁ ପ୍ରଥମ ଥର ପାଇଁ, ଏଇଟା ତ ମୋର
silent.
ତମେ ଜଙ୍ଗଲର କିଙ୍ଗ କହିଲ, tiger କହୁଛ?
Lion,
ଲାୟନ ନା ଟାଇଗର?
ଆକ୍ଚୁଆଲି ସିଏ ହେଉଛନ୍ତି ଟାଇଗର। ଓକେ, ତ ଯେବେ ମୁଁ ତାଙ୍କୁ ଫର୍ଷ୍ଟ ଟାଇମ୍ ପାଇଁ ଦେଖିଥିଲି, ମାନେ ଏଇ ତରଙ୍ଗରେ ମୋର ଯେତେବେଳେ ଫର୍ଷ୍ଟ ଫିଲ୍ମ ଆସିଥିଲା ତୁ ମୋ ସୁଭଦ୍ରା ମୁଁ ତ ଜଗା, ସେଇଠି ମୁଁ ଯେତେବେଳେ ଆସିଲି, ମୁଁ ଭାବିଲି କି ମାନେ ଏତେ ଶାନ୍ତଶିଷ୍ଟ, କିଛି କହୁନାହାନ୍ତି, ମା ଆସ ବସ ଏମିତି ହେଲା। ତାପରେ ଯେତେବେଳେ ଆମେ ରାୟଗଡ଼ା ଯାଇଥିଲୁ ସୁଟିଂ କରିବା ପାଇଁ, ରାୟଗଡ଼ାରେ ଫର୍ଷ୍ଟ ଡେ ଯେତେବେଳେ ଆମେ ଦେଖିଲୁ ତାଙ୍କର ମାନେ ଟାଇଗରର ଯୋଉ ଆକ୍ଚୁଆଲି ପଞ୍ଝାଟା, ମାନେ ତମେ ଜଷ୍ଟ ମାନେ ଏମିତି ମୁହଁଟା କଲା ବେଳକୁ ସେ କଣ ଚାଲିଛି ଏଠି?
ରୂପ, ଟାଇଗର ରୂପ।
ବସିକି ଚାଲିଛି।
କାହିଁକି ମୁଡ୍ ଭାଙ୍ଗିଲା ଇଏ ସେ।
ଆଚ୍ଛା, ଓକେ।
ସାର୍ ବହୁତ ହି ଡିଟେଲରେ ଜଗନ୍ତି ସବୁ ଜିନିଷ, ବହୁତ ହି ଡିଟେଲ। ମାନେ ତମ ଆଇବଲ୍ ଯଦି ବି ଡ୍ୟୁରିଂ ସଟ୍ ଏପଟ ସେପଟ ତମେ କରୁଛ, ଡିଷ୍ଟର୍ବ ହଉଛ, ମାନେ ସାର୍ ଗାଳି କରିବେ। ଆଣ୍ଡ ସେ ଏତେ ଡିଟେଲରେ ଜିନିଷ ଗୁଡ଼ା ଜଗନ୍ତି, ତାଙ୍କ ସାଙ୍ଗେ କାମ କରି ମୋର ଏଇଟା ସେକେଣ୍ଡ ଫିଲ୍ମ ସାର୍ଙ୍କ ସାଙ୍ଗରେ, ମଜା ଲାଗିଲା କାମ।
ମଜା ଲାଗିଲା। ଫର୍ଷ୍ଟ ଫିଲ୍ମରେ ଟିକେ ଡର ଲାଗିଥିଲା?
ଫର୍ଷ୍ଟ ଫିଲ୍ମ ବି ଡର ନାହିଁ, ଏବେ ବି ଡର।
ଡର ଅଛି।
ସାର୍ଙ୍କୁ ଦେଖିଲା ମାନେ ସମସ୍ତେ ସାର୍ଙ୍କୁ ଦେଖିଦେଲା ମାନେ ଡର, ବଟ୍
Lifetime ପାଇଁ ଡର ରହିବ।
because tiger ନା।
He is a tiger, but କାମ ବେଳେ ସାର୍ ଏତେ ପରଫେକ୍ଟ ଆଣ୍ଡ ଏତେ ବଢିଆ ସେ ଟ୍ରିଟ୍ କରନ୍ତି।
ଏଇଟା ତ
କାମ ଟାଇମରେ, ତା ପୂର୍ବରୁ ବି କାହିଁକି ଖିଆ ହେଇନି, କ'ଣ ପାଇଁ ତାକୁ ଖାଇବାକୁ ଦେଇନ, ଇଏ ସିଏ, ମାନେ ସବୁ ଜିନିଷ।
ଆଉ ସବୁଠୁ ବେଶୀ ଭଲ ଲାଗେ କି ଯୋଉଟା ଆମର ଜଲ୍ଦି ଟିକେ ପ୍ୟାକଅପ୍ ହେଇଯାଏ।
ଜଲ୍ଦି।
ବହୁତ ଜଲ୍ଦି।
ଏକ୍ଜାକ୍ଟଲି, ମାନେ ଆମ ଶୋଇବାଟାକୁ ବି ସାର୍ କେୟାର ରଖନ୍ତି ନାହିଁ, ଘରେ ଯାଇକି ଟାଇମରେ ଶୋଇବ।
ମାନେ ଟୋଟାଲି କହନ୍ତିନି mister perfectionist.
Mister.
Actually ଏଇ ଫିଲ୍ମରେ ଯିଏ ମାନେ ଅଛନ୍ତି, ରାଜା ଭାଇ ଜଣେ ଅଛନ୍ତି, ସିଏ ତ ସବୁବେଳେ କୁହନ୍ତି କି ମାନେ ସାର୍ ଏମିତି ସଞ୍ଜୟ ସାର୍ କି ମୁଁ ରାତିରେ ଶୋଇଲା ବେଳକୁ ବି ସ୍ୱପ୍ନ ଦେଖୁଛି, ଆସି ମତେ ଗୋଇଠା ଆରେ ଉଠୁ।
Oh God. ମାନେ ତାଙ୍କର ଗୋଟେ ଏମିତି ଛାପ ଆସିଯାଇଛି ନାଇଁ କି?
But he is very sweet.
Very
ଏଇଟା ମୁଁ କହୁଛି, is very sweet ଆଉ କେୟାର ନିଅନ୍ତି ବହୁତ ବଢିଆ ସେ। ତମେ ଯଦି ଖାଇନ ବି ୟୁନିଟ୍ ସେ ଝଗଡ଼ା ହେଇଯିବ, ସେ କାହିଁକି ଖାଇନି ଏବେ ଯାଏଁ, ମାନେ ସେମିତି ପୁରା ବାପାଙ୍କ ଭଳିଆ ପୁରା କେୟାର।
ମାନେ ଲାଇକ୍ କହନ୍ତି ନା actually captain of the ship.
Captain of the ship.
He is the captain of the ship.
He is the king. Odisha industry ରେ ବି he was the king, he is the king, ଆଉ ସେ ରହିବେ ବି।
He will be the king.
He will be the king.
But ଏଇ ଯୋଉ ଫିଲ୍ମ ସୁଟ୍ ଯୋଉ ହେଇଥିଲା ଆପଣଙ୍କର, ତା ଦେହରେ କିଛି ଏମିତି ମସ୍ତି ଫସ୍ତି ହେଇଥିଲା ନା ଖାଲି ବେଶୀ ପାଟିତୁଣ୍ଡ ଏମିତି ହଉଥିଲା ଫ୍ଲୋରରେ?
ମସ୍ତି, ଏତେ ମସ୍ତି, ମସ୍ତି ପାଇଁ ହିଁ ଆମେ ପ୍ରବଳ ସୋଦା ଖାଇଛୁ।
ଆମେ ବେଶୀ ଗାଳି ସେଇପାଇଁ।
ପୁରା ମୁଭିଟା ସାରା ଆମେ ଖାଲି ସୋଦା ଖାଇଛୁ ଏଇ ମସ୍ତି ପାଇଁ।
କଣ କଣ କରୁଥିଲ ତାଙ୍କ ସହିତ ତମେ?
ମୁଁ କିଛି କରେନି, ମୁଁ ସବୁବେଳେ silent।
ନା, ମସ୍ତି ସିଏ କିଛି କରନ୍ତି।
ତମେ ଗୋଟେ ବଢିଆ କଥା ତାଙ୍କୁ କହିଥିଲ, ମୁଁ ଏଇଟା କହିପାରିବିନି, ସେ ୱାର୍ଡଟା ୟୁଜ କରିପାରିବିନି, ସେ ତାଙ୍କର ବହୁତ ଗ୍ୟାସ୍ ହେଇଯାଏ।
ଏଟା ଫେକ୍।
ଆଉ ଗ୍ୟାସ୍ ପରେ କଣ ହୁଏ ସେଟା ମୁଁ କହିପାରିବିନି।
ଏଟା ପୁରା ଫେକ୍।
ନାଇଁ।
ସ୍ୱାଧୀନ କେମିତି ଆଜ ଆନ୍ ଆକ୍ଟର ତମକୁ କେମିତି ଲାଗିଲା? But Swadhin is like very new to movies and stuff and serial ବଢିଆ କରୁଛନ୍ତି, ବଟ୍ ଡେଡିକେଟେଡ୍ ଅଛନ୍ତି। ତମକୁ କେମିତି ଲାଗିଲା ତାଙ୍କ ସହିତ କାମ?
ମତେ ଭଲ ଲାଗୁଛି। ଆକ୍ଚୁଆଲି ବହୁତ ଭଲ ପିଲାଟିଏ। ଓକେ, ସୋ ମୋ ସହିତ ଯେହେତୁ ଟିକେ କୋ ପାର୍ଟନର ଥିଲେ, ଓକେ, ହାଇଟ୍ରେ ଖାଲି ଟିକେ ପ୍ରୋବ୍ଲେମ୍, ନହେଲେ ଆମର ବାକି ସବୁ ପୁରା ମ୍ୟାଚିଂ ମ୍ୟାଚିଂ, ମାନେ ବଦମାସିରେ, ଗପିବାରେ, ସାର୍ଙ୍କଠୁ ଗାଳି ଶୁଣିବାରେ ସବୁ ମ୍ୟାଚିଂ, ମିଶିକି ଗାଳି
ସୁଟିଂ ଅନୁଭବ ବୋଲି କହୁଥିଲେ, ଅନୁଭବ ପରିକା ଦେଖାଯାଉଛନ୍ତି, ଅନୁଭବଙ୍କର ହାଇଟ୍ ଆଉ ସେ ଯେତେବେଳେ ତାଙ୍କ ନାଁ ଶୁଣି ଦଉଥିଲେ, ସେ ଏମିତି ଏମିତି ତାଙ୍କ ଚାଲିବାର ଷ୍ଟାଇଲ ଚେଞ୍ଜ ହେଉଥିଲା।
ଆରେ ପୁରା ପୁରା ମୁଭିଟା ସାରା ସେ ଯେତେ ଥର ଏଣ୍ଟ୍ରି କରିବେ, ମେକଅପ୍ ରୁମ୍ ରୁ ଆରମ୍ଭ କରିକି ମାନେ ଯିବା ପର୍ଯ୍ୟନ୍ତ, ପ୍ୟାକଅପ୍ ହବା ପର୍ଯ୍ୟନ୍ତ, ସବୁବେଳେ ଖାଲି ସେ ତାଙ୍କରି ଷ୍ଟାଇଲ ହିଁ ପ୍ଲେ କରିଥାନ୍ତି।
ଏଇଟା ସତ କଥା। ମିଳିଗଲା ଆଉ।
ନା, ମାନେ ଆକ୍ଚୁଆଲି ମୁଁ ତାଙ୍କର ବହୁତ ବଡ fan. I really love him. And ସେଇଥିପାଇଁ ମାନେ ମତେ ଭଲ ଲାଗନ୍ତି।
We all love him.
We all, entire Odisha loves him.
Yes, but film କେତେ ଡିଫରେଣ୍ଟ ଥିଲା ଆଉ ଫିଲ୍ମର ଷ୍ଟୋରି ବିଷୟରେ ଆପଣ ଟିକେ କହିପାରିବେ ନା? ଆପଣ ଦୁଇ ଜଣ କ୍ୟାରେକ୍ଟର କ'ଣ ଟିକେ ହାଲକା ସେ ଛାଡ଼ି ଦିଅନ୍ତୁ।
ଓକେ, ତ ଆମ ଦି ଜଣଙ୍କର କ୍ୟାରେକ୍ଟର ହେଉଛି ମାନେ ମୁଁ ମୋ ଫ୍ୟାମିଲିରେ ବାବା ଆଉ ମା ଅଛନ୍ତି।
ମୋ ଫ୍ୟାମିଲିରେ ବି ସମସ୍ତେ ଅଛନ୍ତି।
ତାଙ୍କ ଫ୍ୟାମିଲିରେ ଫାଦର, ମଦର, ମାନେ ଦି ପୁଅ, ଦି ବୋହୂ ଆଣ୍ଡ ଜେଜେମା, ଜେଜେବାପା ଆଣ୍ଡ ଗୁଡି। ତ ଆଣ୍ଡ ଆମ ଫ୍ୟାମିଲିରେ ଆମେ ତିନି ଜଣ। ତ ମୋ ଫ୍ୟାମିଲିରେ ମୋତେ ଟିକେ ମାନେ ମୋର ଯିଏ ସାବତ ମା ଯିଏ ଅଛନ୍ତି, ସୋ ମୋର ନିଜ ମା ମରିଯାଇଛନ୍ତି ଏ ମୁଭିରେ, ସୋ ସାବତ ମାଙ୍କ ଠାରୁ ମୁଁ ଟିକେ ବେଶୀ ଟର୍ଚର ହେଉଛି, ଯେଉଁଥିପାଇଁ କି ମାନେ ମୁଁ ୟାଙ୍କୁ ଭଲ ପାଉଛି ଆଣ୍ଡ ଫାଇନାଲି ୟାଙ୍କ ପାଖରେ ଆସିକି ରହୁଛି, ମାନେ ଜେଜେମାଙ୍କ ପାଖରେ।
Love ଅଛି, ଭରପୁର love ଅଛି ଆ ଦେହରେ, ହଁ? Romance ଅଛି।
ବହୁତ ମାନେ ଇମୋସନାଲ ଡାଇଲଗ ବି ବହୁତ ଅଛି।
ବହୁତ ଅଛି।
ଇମୋସନ୍ସ, ଲଭ୍ ଅଛି, ବଟ୍ ଗୋଟେ ପ୍ଲସ୍ ପଏଣ୍ଟ ଯୋଉଟା ଫିଲ୍ମରେ ଅଛି, ଗୋଟେ ଜେଜେମା ଆଉ ନାତି ନାତୁଣୀ, ମାନେ ସେମାନଙ୍କର ବଣ୍ଡଟା କେମିତି ଥାଏ। ଆମେ ସମସ୍ତେ ଜାଣିଛୁ କି ଜେଜେମା ଆକ୍ଚୁଆଲି ମାନେ ଗୋଟେ ଘରେ ଜେଜେବାପା ଟିକେ ଷ୍ଟ୍ରଙ୍ଗ ଥାନ୍ତି, ବଟ୍ ଜେଜେମା ବହୁତ ହି ମାନେ Emotional, sweet, cute, caring.
Sweet.
ସବୁବେଳେ ସବୁବେଳେ।
ତ ସେଇ ଯୋଉ ଇମୋସନ୍ସଟାକୁ ଏଇ ଫିଲ୍ମରେ ୟୁଜ୍ ହେଇଛି, ମାନେ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି କି
ପୁରା ଫ୍ୟାମିଲି।
ପୁରା ଫ୍ୟାମିଲି।
ପୁରା family drama.
ପୁରା ଫୁଲ୍ ପ୍ୟାକେଜ ମାନେ।
ସବୁବେଳେ ଗୋଟେ
ଆଣ୍ଡ ଅଡିଏନ୍ସ ଲାଷ୍ଟକୁ କାନ୍ଦିବେ ଫର୍ ସିଓର।
For sure.
ଆମେ ସର୍ଟ ବେଳେ କାନ୍ଦିଥିଲୁ, ତ ଅଡିଏନ୍ସ ବି କାନ୍ଦିବେ। ତୁ ମତେ ମାରିବାକୁ ସାହସ କେମିତି କଲୁ? ଚାରୁ ମୁଁ ଚାରୁ।
ଚାରୁ ମୁଁ ଚାରୁ।
ଏଇଟା ଟ୍ୟାଗଲାଇନ୍ ହେଇଯିବ ଏ ଫିଲ୍ମ ଆସିଗଲା ପରେ ପର୍ଦାକୁ। ସମସ୍ତେ ତା ପରଦିନ କହିବେ ଚାରୁ ମୁଁ ଚାରୁ, ଚାରୁ ମୁଁ ଚାରୁ।
ମାନେ ସେଇଟା ପୁଷ୍ପା हूँ मैं।
ପୁରା झुकेगा नहीं।
पुष्पा झुकेगा नहीं, फिल्म नहीं झुकेगा, आप भी नहीं झुकोगे।
ଫିଲ୍ମ ବିଲକୁଲ नहीं झुकेगा।
ଆକ୍ଚୁଆଲି ଫିଲ୍ମରେ ଏତେ ଫାଇଟିଂ ମାନେ କରିଛି ଆମର।
Fighting?
ହଁ। ସମସ୍ତେ
Hardcore action?
ସମସ୍ତେ ମାରିଛୁ ଆମେ।
ମାନେ ସମସ୍ତେ ମାନେ ଜେଜେବାପାଙ୍କଠୁ ଆରମ୍ଭ କରିକି ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ ଫାଇଟିଂ କରୁଛନ୍ତି।
ମରାମରି ହେଇଛ।
ମାନେ ଆମର ଭାଉଜ ଯୋଉ ଦି ଜଣ, ସେ ପୁରା ଏମିତି ବୁଲେଇ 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 ବୁଲେଇ।
ଜେଜେବାପା ମାରି ଦଉଛନ୍ତି।
ସବୁ ବାଡ଼େଇଛନ୍ତି।
ମାନେ ଆପଣ ଏଇ ଫିଲ୍ମରେ ଆପଣ ପୁରାପୁରି ମାନେ ଗୋଟେ ଫୁଲ୍ ପ୍ୟାକେଜ ପାଇବେ ଗୋଟେ ଫ୍ୟାମିଲି ଡ୍ରାମାର, ମାନେ କମେଡି ବି ପାଇବେ, ଇମୋସନ ବି ପାଇବେ, ମସ୍ତି ବି ପାଇବେ।
ଏତେ ମରାମରି ଯଦି ହେଇଛି, ମତେ ଲାଗୁଛି ଟିଭି ଆଗରେ ହେଲମେଟ ପିନ୍ଧିକି ବସିବାକୁ ପଡିବ।
ନାଇଁ, ଆକ୍ଚୁଆଲି ସେ ଫାଇଟିଂ ଦେଖିଲେ ଆପଣ ହସି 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 ମାନେ ପୁରା ପାଗଳ ହେଇଯିବେ, କାହିଁକି ନା ଭାଉଜ ମାନେ ଏମିତି ଫାଇଟିଂ କରୁଛନ୍ତି ପୁରା ବୁଲେଇ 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 ବୁଲେଇ।
ବହୁତ funny। ମାନେ ଯୋଉମାନେ ବି ଗାଁ ଗହଳିରେ ଦେଖୁଥିବେ, ପ୍ଲିଜ ଇନ୍ସପାୟାର ହେବେନି, ଭାଉଜ ମାନେ ଏମିତି ଫାଇଟ୍ କରିବେନି।
ନାଇଁ, ଭାଉଜ ମାନେ ଟିକେ ଇନ୍ସପାୟାର ହେଇଯାନ୍ତି ଆକ୍ଚୁଆଲି।
ଯଦି ହେଇଗଲେ ସତରେ ମାଡ଼ଗୋଳ ତାପରେ ଆରମ୍ଭ କଲେ ପୁଣି ପ୍ରୋବ୍ଲେମ ହେଇଯିବ।
ସାଇଜ୍ ଛୋଟ ହେଲେ ଶବ୍ଦ ପ୍ରଖର। ଇଏ ହେଲେ ଜେଜେମା ଆମର।
କଣ ସ୍ତ୍ରୀ ପାଖରେ ବସିବାକୁ ଲାଜ ଲାଗୁଛି? ବୁଢାର ମୋ ପାଖରୁ ବଞ୍ଚିବାକୁ ବାହାନା ଦରକାର।
ଜେଜେମା ଆମର ଚାଇନା ବମ୍, ଜେଜେମା ଆମର ଚାଇନା ବମ୍।
ଜେଜେମା ଆମର ଚାଇନା।
ଜେଜେମା ଆମ ଚାଇନା ବମ୍।
ବହୁତ ଡିଫରେଣ୍ଟ ଷ୍ଟୋରି ଲାଇନ୍ କୁ ହେଇଛି। ଆଉ ଫିଲ୍ମଟା କୋଉଠି କୋଉଠି ସବୁ ସୁଟ୍ ହେଇଥିଲା ମାନେ?
ଆଣ୍ଡ ଷ୍ଟୋରି ଲାଇନ୍ କଥାରୁ ମୁଁ ଗୋଟେ କଥା କହିବି, ଏଇଟା ଗୋଟେ ଫିଲ୍ମ ବହୁତ ଦିନ ପରେ ମାନେ ଦେଖିଲି, ସାର୍ ସବୁବେଳେ ତ ଡିଫରେଣ୍ଟ କରନ୍ତି, ଏଇ ଫିଲ୍ମରେ ସବୁ କ୍ୟାରେକ୍ଟର ଇମ୍ପୋର୍ଟାନ୍ସ ଅଛି। ଏଇଟା କେବେ ମାନେ ବିଲକୁଲ ବି ହିରୋ ହିରୋଇନ ଓରିଏଣ୍ଟେଡ ନୁହଁ, ସମସ୍ତଙ୍କର ଗୋଟେ ଗୋଟେ ଇମ୍ପୋର୍ଟାନ୍ସ ଅଛି, ସମସ୍ତେ ଇମ୍ପୋର୍ଟାଣ୍ଟ।
ଆକ୍ଚୁଆଲି ମାନେ ଥାଏ ନା ଗୋଟେ ଗୋଟେ ମୁଭିରେ ଯେ ଗୋଟେ ମୁଭିରେ ହିରୋ ହିରୋଇନ ନେଇକି ଯାଆନ୍ତି କି ମାନେ ଯେମିତି ଆମର ନାଁ ଦିଆହେଇଛି ଜେଜେମା ଚାଇନା ବମ୍, କିନ୍ତୁ ଏଇଠି ସମସ୍ତଙ୍କର ମାନେ ଭାଉଜ ମାନଙ୍କର ବି ଯେତିକି କ୍ୟାରେକ୍ଟର ଅଛି, ଆମ ଦି ଜଣଙ୍କର ବି ଯେତିକି ଅଛି, ଜେଜେମାଙ୍କର ବି ଯେତିକି ଅଛି, ଜେଜେବାପାଙ୍କର, ମାନେ ସମସ୍ତଙ୍କର ଇକ୍ୱାଲ।
Actually, streamline ହେଇଥାଏ।
ସମସ୍ତଙ୍କର କ୍ୟାରେକ୍ଟରାଇଜେସନ ପୁରା ୟୁନିଫର୍ମ, ସମସ୍ତଙ୍କର ଇମ୍ପୋର୍ଟାନ୍ସ, ସମସ୍ତଙ୍କ ମାନେ ସମସ୍ତଙ୍କୁ ନେଇକି ଏ ଫିଲ୍ମ।
ଅଶ୍ରୁ ସାର୍ଙ୍କ ସହିତ ଆପଣ କରିଛନ୍ତି ଫିଲ୍ମଟା, ତାଙ୍କୁ he is a very serious actor, but he has got a humour also, right? ତ ଯୋଉ ବି ଟିମ୍ ମେମ୍ବର ସବୁ ଥିଲେ, କ'ଣ ସବୁ କରିଥିଲେ ତା ଦେହରେ କିଛି କିଛି ମନେ ପଡୁଛି? ମସ୍ତି ହେଇଥିଲା, ପ୍ରାଙ୍କ କିଛି, what ever.
ଅଶ୍ରୁ ସାର୍ଙ୍କ ବିଷୟରେ ହିରୋଇନ ମୟୀ କହିବେ, ତାପରେ ମୁଁ କହିବି। ଆଗେ ହିରୋଇନ ମୟୀ କୁହନ୍ତୁ।
ହିରୋଇନ ମାନଙ୍କର ସେ ଜିନିଷଟା ଅଛି ଟିକେ ସେ
ଅଶ୍ରୁ ସାର୍ ତାଙ୍କର ଫେଭରିଟ୍, ଆଗେ ହିରୋଇନ ମୟୀ କୁହନ୍ତୁ, ତାପରେ ମୁଁ କହିବି।
ହଁ, ହିରୋଇନ ମୟୀ।
ହଁ, ମୋ ଫେଭରେଟ୍ ଆଣ୍ଡ ମୋତେ ବହୁତ ଭଲ ଲାଗେ।
କହିଲେ ଟିକେ।
ଖାସ କରି ମୁଁ ତାଙ୍କରି ସାମ୍ନାରେ ବସିକି ତାଙ୍କର ସବୁ ଗୀତ ଦେଖେ ଆଣ୍ଡ ତାଙ୍କୁ ଦେଖୁଥାଏ। ଏଇ ଚାନ୍ସଟା ସମସ୍ତଙ୍କୁ ମିଳେନି ନା, ତ ଛୋଟବେଳୁ ଆମେ ଯୋଉଟା ଭାବୁ କି ଏତେ ବଡ ହଁ।
ମାନେ ଗୋଟେ ଟାଇପ କ୍ରଶ ନାଇଁ? ଓକେ, ଫିଲ୍ମ ଟାଇମରେ ବି ବହୁତ ଗାଳି ହେଇଥିଲା।
ମୁଁ ତ ଜମା ଶୁଣି ନାହିଁ ବୋଧେ।
ତମକୁ ଗାଳି ହେଇଥିଲା ଟିକେ?
ନା, ଆମେ ଦି ଜଣ ଜମା ଗାଳି।
ଆଚ୍ଛା, କାହାକୁ ଗାଳି ତାହେଲେ ହେଇଥିଲା?
ସେ କିଏ ଅଲଗା କିଏ ଖାଇଲା।
ଆଚ୍ଛା, ଟିକେ କହିଲେ କଣ କରୁଛି ଗାଳି ଦିଅନ୍ତି?
ଗାଳି ଦିଅନ୍ତି। ସାର୍ଙ୍କ ସବୁଠୁ ଗୋଟେ କମନ ଡାଇଲଗ ହେଲା ଏ ଫିଲ୍ମରେ, ମାନେ ଧରନ୍ତୁ ଆପଣ ଗୋଟେ ମୁଭି କରିଛନ୍ତି, ସେ ମୁଭିରେ ଆପଣ ସବୁଠୁ ଖରାପ ଆକ୍ଟିଂ କରିଛନ୍ତି, ଠିକ ଅଛି, ତ ସାର୍ଙ୍କ ଡାଇଲଗ ଏଇଆ ରହିବ କି ବସିକି ଦେଖୁଥିବେ ମନିଟର, ସମସ୍ତେ ଏକ୍ସପ୍ରେସନ ଦଉଛନ୍ତି, ବାহ ସ୍ୱାଧୀନ କ'ଣ ଏକ୍ସପ୍ରେସନ ଦେଲୁ, ପୁରା ଏଇ ଫିଲ୍ମର ୟାରି ଭଳିଆ।
ଗଡ୍।
ମାନେ ତମେ ସେଠି ବିଶ୍ୱାସ, ତାପରେ କିଛି ଟାଇମ ପରେ ତମେ ରିୟଲାଇଜ କରିବ, ଆଚ୍ଛା ଏଇ ଫିଲ୍ମରେ ସିଏ ତ ଭଲ କରିନଥିଲେ।
ମାନେ ଯେତେବେଳେ
ଓ ୟେସ୍, ଗଟ୍ ଇଟ୍।
ମାନେ ଧରନ୍ତୁ ଆପଣ ଗୋଟେ ଫିଲ୍ମରେ ସୁଇସାଇଡ୍ ସିନ୍ କରିଛନ୍ତି, ଯୋଉଥିରେ ଆପଣ ପୁରା ଶୋଇକି ରହିଛନ୍ତି, ମରିବା ସିନ୍ଟା ଆପଣ ପୁରା ସୁପର କରିଛନ୍ତି, ଟୋଟାଲି ହଲି ନାହାନ୍ତି, ଓକେ, ତ ସେଇଟା ସେ କହିବେ କି ବାহ କ'ଣ କଲୁ, କ'ଣ ଏକ୍ସପ୍ରେସନ ଦେଲୁ, ପୁରା ଏଇ ଫିଲ୍ମର ୟା ଭଳିଆ।
ମାନେ tube light, ଟିକେ।
ଆଉ ସାର୍ଙ୍କର
ମାନେ indirectly ଗୋଟେ ଏତେ ବଡ ଇନସଲ୍ଟ ସେଇଟା।
ଆଉ ସାର୍ଙ୍କର ସବୁଠାରୁ ବଢିଆ ଜିନିଷ, ସେ ଗୋଟେ କଥା କହିବେ, ସେଇ ଯୋଉ ଫିଲ୍ମଟା ମୁଁ ଦେଖିଥିଲି, ଏଇ ଯୋଉ ଆର୍ଟିଷ୍ଟ ବଢିଆ ଆକ୍ଟିଂ କରିଥିଲା, କୋଉଠି ପଛ କରିଥିଲା ପଚାରିଲୁ, ଆମେ ପଚାରିବୁ ସାର୍ କୋଉଠି, ଯୋଉଠି ସେ ମରିକି ପଡୁନଥିବ, ଓଫ କଣ ଏକ୍ସପ୍ରେସନ ସେ ଜାଗାରେ ଦେଇଥିଲା,
ଟୋଟାଲି ହଲି ନଥିଲା, ଟିକେ ବି ହଲି
ଟୋଟାଲି ବି ହଲିନି।
ମାନେ ତମେ ଆଗ ଖୁସି ହେଇଯାଇଥିବ, ଆଚ୍ଛା, ମୋର ଗୋଟେ ବଢିଆ ଏକ୍ସପ୍ରେସନଟା ମିଳିଛି। ତାପରେ ଯେତେବେଳେ ଏଇ ପଏଣ୍ଟଟାକୁ ଟଚ୍ କରିବ, ମାନେ ମୁହଁଟା ଝୁକି ଯାଇଥିବ ନା, ସତରେ ବି ଏକ୍ସପ୍ରେସନ ମରଣା ହେଇଯିବ।
ବଢିଆ, ସେଇ ଟାଇମରେ ଏକ୍ସପ୍ରେସନ ଆକ୍ଚୁଆଲି ଦେଖିବା
ରିଅଲ ଏକ୍ସପ୍ରେସନ।
ବଟ୍ ଗୋଟେ ଛୋଟ ପିଲାକୁ ନେଇକି କ୍ୟାରେକ୍ଟର, ସାର୍ ବି ତାଙ୍କ ଉପରେ ବହୁତ ଖୁସି ଅଛନ୍ତି, ଗୁଡି ଉପରେ, ଯୋଉ ଗୁଡି କ୍ୟାରେକ୍ଟର ପ୍ଲେ କରୁଛନ୍ତି, ସ୍ୱାତି ତାଙ୍କ ନାଁ, କହିଲା ସେମିତି କିଏ ମିଳିପାରିବେନି ତ।
ଆକ୍ଚୁଆଲି ସେଇ କ୍ୟାରେକ୍ଟର ପାଇଁ କେବଳ ସିଏ ହିଁ ଫିଟ୍, କାହିଁକି ନା ମାନେ ସିଏ ଯେତିକି ବି ଇନଷ୍ଟାଗ୍ରାମରେ ଯେତିକି ବି ଭାଇରାଲ ଅଛି ସେ ଆଜିକା ଡେଟ୍ରେ, ହଁ, ତ ତାର ଅଲରେଡି ସେଇ ସବୁ ଜିନିଷ ସେ ନେଇ, ମୁଁ ତ ତାକୁ ସବୁବେଳେ କୁହେ, ମୁଁ କହେ ଆର ଜନ୍ମରେ ତୁ ଜେଜେମା ଥିଲୁ, ଏଇ ଜନ୍ମରେ ଜେଜେମା ଆସିକି ଡାଇରେକ୍ଟ ଆକ୍ଟିଂ ପ୍ଲେ କରୁଛୁ।
ବହୁତ viral ଅଛନ୍ତି ନା?
ସେ ଜନ୍ମ ହେଇଛି ଏଇ କ୍ୟାରେକ୍ଟର କରିବା ପାଇଁ।
ହଁ, ଓକେ।
ଏକ୍ସାକ୍ଟ, ମାନେ ସାର୍ ବି ତାପରେ ବହୁତ କାମ କରୁଛନ୍ତି।
ସାର୍ ତାକୁ ପୁରା ଫୁଟେଇ ଦେଇଛନ୍ତି।
ପୁରା ମାନେ
ପୁରା ବାର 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 ଟେକ୍ ଟେକ୍ ନେଇକି ତାକୁ ପୁରା ସେ ଯେତିକି ବି ଏକ୍ସପ୍ରେସନ ଦଉଥିଲା ତାକୁ ଆହୁରି ଚାରି ଡବଲ କରିକି ଚାରି ଚାନ୍ଦ ଲଗେଇଛନ୍ତି।
ସାର୍ ଏମିତି କମ୍ଫର୍ଟେବଲି କରିଦିଅନ୍ତି ନା, ଖାଲି ଏମିତି ନୁହଁ କି ଗୋଟେ ଆମେ ଡରିକି କାମ କରୁ।
ନା, ହି ନୋଜ how to, ମାନେ କେମିତି କାମ ବାହାର କରିବାର ଅଛି, ସାର୍ ବହୁତ ବଢିଆ ସେ ଜାଣିଛନ୍ତି ଆଉ ବଢିଆ ସେ।
ଆଉ ଛୋଟ ପିଲା ପାଖରୁ କେମିତି କାମ ବାହାର କରିବାକୁ, ସେଇଟା ତ ସେ ବେଶୀ ଅଧିକା
ବେଶୀ ବଢିଆ। ତାକୁ ଖୁଆଇ ପିଆଇକି, ତାକୁ ତାର କେୟାର ନେଇକି, ତାକୁ ଚକୋଲେଟ ଦେଇକି, ମାମା ଏଇ scene କରିଦେ।
ସକାଳୁ ଆସିବ ମାନେ ତା ପାଇଁ ଗୋଟେ ଜୁସ୍, ଚକୋଲେଟ, ତାକୁ କାହିଁକି ଖାଇବାକୁ
ଜୁସ୍। ସେ ଆମ ସେଟ୍ରେ ସେ କଟରିନା କୈଫ ଥିଲା, ଆସିବା ଆଗରୁ ଆଗେ ଛତା ଜୁସ୍ ରେଡି ରହିବା ଦରକାର।
ସବୁ ଠିକ ଟାଇମରେ ଷ୍ଟାର୍ଟ ହେଇଯାଉଥିଲା shoot process?
ସବୁ On time, on time.
On time. ଆଉ
ସଞ୍ଜୟ ସାର୍ ମାନେ ଅନ୍ ଟାଇମ୍ ସବୁ କିଛି ହବା ଦରକାର।
ନିଜକୁ ଖରାପ ଲାଗେ ବେଳେ ବେଳେ, ରାତି 2ଟାରେ ପ୍ୟାକଅପ୍ ହେଇଥିବ, ମୁଁ ହଲି ହଲିକି 7ଟା 8ଟା ବେଳକୁ, ସାର୍ 6ଟାରୁ ଆସି ବସିଥିବେ।
ଆରେ ରେ।
ତ ତାପରେ ଖରାପ, ସାର୍ ଆପଣ ଶୋଇବ କ'ଣ, କାମ କରିବା, ଶୋଇବା କାଇଁ, ଶୋଇଲେ ଶୋଇଥାଉ, ଶୋଇପଡ଼।
ଶୋଇପଡ଼, ଶୋଇପଡ଼।
ମୁଁ ବନ୍ଦ କରିଦଉଛି।
ଭେରି ଡେଡିକେଟେଡ, ୱାର୍କହଲିକ।
ଶୋଇପଡ଼। ବହୁତ ବହୁତ।
ଏ ଫିଲ୍ମ ତମେ କ'ଣ ଏକ୍ସପିରିଏନ୍ସ ପାଇଲ?
ସାର୍ଙ୍କ ସାଙ୍ଗରେ ତ ଏଇଟା ସେକେଣ୍ଡ ଫିଲ୍ମ ଆଣ୍ଡ ଓଭରଅଲ୍ ବି ମୋର ସେକେଣ୍ଡ ଫିଲ୍ମ, ତ ମୋ ପାଇଁ ମୋ ବାପା ମା ସବୁ ସଞ୍ଜୟ ସାର୍।
ତରଙ୍ଗ ସିରିଏଲ କରୁଛ, ଏବେ ତରଙ୍ଗ ମୁଭି କରୁଛ।
ତରଙ୍ଗ।
So what is the difference, ମାନେ ସିରିଏଲ ଆଉ ମୁଭି ଭିତରେ?
ଡିଫରେନ୍ସ ଅଛି definitely. In terms of technical things, ଅଲଗା, ଯାହା ବେଲେ ଅଲଗା, because short wise ଟିକେ ଫିଲ୍ମ ହେଲା, ଫିଲ୍ମ ଟିକେ ଫାଷ୍ଟ କଟ୍ ଆଣ୍ଡ ସିରିଏଲ ଟିକେ like we have to stretch, ଟିକେ ଆମକୁ ଷ୍ଟ୍ରେଚ୍ କରିବାକୁ ପଡ଼େ for the timing, but film is always about fast cut, ପୁରା ସ୍ପିଡ୍ ଅପ୍, ମାନେ ସବୁ କିଛି କଟ୍ ଟୁ କଟ୍ ପୁରା ଯାଏ।
Cut to cut, okay.
And film ଉପରେ ସଞ୍ଜୟ ସାର୍ଙ୍କ ସହିତ ସେକେଣ୍ଡ ଫିଲ୍ମ ଆଣ୍ଡ ତାଙ୍କ ସାଙ୍ଗରେ କାମ କରିବାର ଏକ୍ସପିରିଏନ୍ସ, ମୁଁ ତ ସାର୍ଙ୍କୁ ପୁରା ମାନେ ଲାଇକ୍ ଗୁରୁ ସିଏ ମୋର ପୁରା। ଆଣ୍ଡ ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ। ସାର୍ ପୁରା ଗାଇଡ୍ କରନ୍ତି ସବୁ ଜିନିଷ। ଗୋଟେ ହଁ ବି ଯଦି କହିବ, ସେ ଗୋଟିଏ ହଁର 10ଟା ଭେରିଏସନ୍ ସେ ତମକୁ ଦେଖେଇଦେବେ।
ଆରେ ବାह!
ତୁ ଏଇଟା କାହିଁ କଲୁ, ଏମିତି ହଁ କାହିଁ କଲୁ?
ମାନେ He himself is an also actor.
Fantastic artist. ସାର୍ଙ୍କର comic ପଞ୍ଚ ବହୁତ ବଢ଼ିଆ।
ଆଣ୍ଡ ମୋର ଫର୍ଷ୍ଟ ମୁଭିରେ ବି ସାର୍ ମାନେ ଗୋଟେ ଭିଲିଆନର କ୍ୟାରେକ୍ଟର ଥିଲା, ଯୋଉଠିକି ସାର୍ ନିଜ ହାତରେ ଏମିତି ରୁମାଲ ବାନ୍ଧିକି ଏମିତି ମୋତେ କିଡନାପ କରିକି ନେଇ ପଳେଇଲେ।
Oh God.
ମୁଁ ସାର୍ଙ୍କୁ ସବୁବେଳେ କୁହେ, ମୁଁ କହିଲି, ସାର୍, ଆପଣ ଆକ୍ଚୁଆଲି ସପନର ସୌଦାଗର।
Very
ଆମେ ବେଳେ ବେଳେ ତାଙ୍କ ମାନେ ସ୍କ୍ରିପ୍ଟରେ ବି ସାର୍ ଯେତେବେଳେ ଲେଖି ସାରନ୍ତି, ତ ଆମେ ଦେଖିକି କହୁ କି ସାର୍, ଏ ତ ପୁରା ଆପଣ ଯେମିତି କଥା କୁହନ୍ତି ସେମିତି।
ପୁରା।
ମୁଁ ଲେଖିଛି ନା।
ମାନେ ସାର୍ ନିଜ ଡାଇଲଗକୁ ପୁରା ଥୋଇ ଦେଇଥାନ୍ତି।
ଓ, ମାନେ he is also writer somewhere down the line.
Exactly, he is the writer.
ଯେତେବେଳେ Suppose sir ସବୁବେଳେ ମୋତେ ସବୁବେଳେ କୁହନ୍ତି କି ମୁଁ ତୋତେ ଯେତେବେଳେ ବୁଝଉଥାଏ ଗୋଟେ କ୍ୟାରେକ୍ଟର, ସବୁବେଳେ ତୁ ଅନ୍ୟମନସ୍କ ଥାଉ, ମାନେ ତୁ ଭାବୁ ବୋଧେ ଦୁନିଆର ତୋର ସବୁଠୁ ବଡ଼ ଶତ୍ରୁ ହେଉଛି ମୁଁ ବୋଲି। ତ ସେଇଟା ଡାଇଲଗରେ ଲେଖା ହେଇଥିବ, ମୋ ମା ଭାବନ୍ତି ତାଙ୍କର ଦୁନିଆର ସବୁଠୁ ବଡ଼ ଆଉ ଏକମାତ୍ର ଶତ୍ରୁ ହେଉଛି ମୁଁ।
ଓହୋ, ଓକେ।
ପୁରା ଏମିତି ଲେଖା ହେଇଥିବ, ହେଲା। ତ ସାର୍ ଡେଲି ଡେଲି କୁହନ୍ତି କି ଦେଖିବ, ଏବେ ବ୍ୟାକଅପ୍ କରିଦେବି।
ସେଟା ଲେଖା ହେଇଥିବ dialogue।
ଆଜି ପଳେଇବି, ଦେଖିବ, ଆଉ କେବେ ଆସିବି, ହେଲା, ଏଇଟା ଲେଖା ହେଇଥିବ ଡାଇଲଗରେ। ଏଇଆ ଲେଖା ହେଇଥିବ, ଜେଜେମା ଯାଇକି ଜେଜେବାପା କହୁଛନ୍ତି କି ସବୁବେଳେ କ'ଣ ମୋ ଉପରେ ରାଉ ରାଉ ହଉଛ, ଦେଖିବ ଏବେ ପଳେଇବି, ଦେଖିବ ପଳେଇବି। ତାପରେ ଅଶ୍ରୁମୋଚନ ସାର୍ କହୁଥିବେ କି ସବୁବେଳେ ତ କହୁଛ ଯିବ ଯିବ ବୋଲି, କାହିଁ ତ କେବେ ଯାଉନ। ଆମେ ସେଇଠି ଦି ଜଣ ଖାଲି ଭାବୁଥାଉ,
ଆରେ, ଇଏ ତ ପୁରା ସାର୍।
ତ ପ୍ରତ୍ୟେକଟି ୱାର୍ଡରେ ବି ସାର୍ ଥାନ୍ତି।
ମାନେ ଯୋଉ ଜିନିଷ ତମେ ପ୍ଲେ କରିବାକୁ ଯାଉଛ, ସେଟା ଅଲରେଡି ଲେଖା ହେଇଛି ଆଉ ସେଟାକୁ ଏନାକ୍ଟ କରାହଉଛି।
ସଞ୍ଜରୁ ରାତି ତାର 440 ଚାର୍ଜ।
ଘରେ ସମସ୍ତେ ଅପରାଧୀ ପରି, ସେ ଗୋଟେ ଲେଡି ଜଜ୍।
ତା କଥାଟା ବେଦରକାର, ସେ ରାଗିଲେ ପୁରା ଡେଞ୍ଜର।
କିଏ ଅଛି ତାକୁ ସାମ୍ନା କରିବ, କାହାର ଅଛି ଦମ?
ଜେଜେମା ଆମର ଚାଇନା ବମ୍, ଜେଜେମା ଆମର ଚାଇନା ବମ୍।
ଜେଜେମା ଆମର ଚାଇନା।
ମାନେ କହିବାକୁ ଗଲେ ତମର ଗୋଟେ ପ୍ରାକ୍ଟିସ ହେଇଯାଉଛି ଆଉ On the spot?
And ସେଟା ଅନ୍ the spot ଲେଖାଯାଏ। On the spot.
On the spot ମାନେ
ମାନେ ମୁଁ ବେଳେ ବେଳେ ଭାବେ କି ସାର୍ଙ୍କ ବ୍ରେନ୍ ଟାକୁ ମାନେ ମୁଁ ନେଇକି ପଳେଇବି ନିଜ ଭିତରକୁ।
ୱାଓ।
Literally on the spot 10 ମିନିଟ୍।
ମାନେ କହିବାକୁ ଗଲେ ସଞ୍ଜୟ ସାର୍ ହେଉଛନ୍ତି ଗୋଟେ ଅଲରାଉଣ୍ଡର। ମାନେ ପ୍ରଡକ୍ସନଠୁ ଆରମ୍ଭ କରିକି କିଏ ପାଣି ପିଇବ, କିଏ କ'ଣ ଖାଇବ, କୋଉଠୁ କିଏ ଆସିଲା, କାହା ଘରୁ କିଏ ଗାଡ଼ିରେ ବସିଲା କି ନାହିଁ, ସେଠୁ ଆରମ୍ଭ କରିକି ଏବେ ଗୋଟେ ସିନ୍ ସରିଲା, ନେକ୍ସଟ ସିନ୍ ପାଇଁ ଲାଇଟିଂ କହିଦେବେ, ଲାଇଟିଂ ହେଲା ଭିତରେ ସେ ଲେଖିଦେବେ, ହେଲା।
ସବୁ କିଛି।
ସେଇଟା ଲେଖିଦେଇ ଦେଇଦେବେ। ପୁଣି ଆଉ ଗୋଟେ ସିନ୍ ଧର, ସେଇଠି ଆଉ ଗୋଟେ ସିନ୍ ପାଇଁ ସେଇଠି ବସିକି ପୁଣି ଲେଖିବେ। ମାନେ ଗୋଟେ ସିନ୍ ପରେ ଗୋଟେ ସିନ୍ ସେ ସେଇଠି ଅନ୍ the spot ଲେଖନ୍ତି। ତା ସହିତ ମାନେ କହିବାକୁ ଗଲେ ଆମ ଗୀତ ବି କୋରିଓଗ୍ରାଫି ସିଏ କରିଦେବେ, ଫାଇଟିଂ ସିନ୍ ବି ସିଏ କରିଦେବେ, ମାନେ ଫାଇଟର ବି ସିଏ।
Dance ବି କରିଦିଅନ୍ତି। ସେ fighter।
ଫାଇଟର ଛିଡ଼ା ହୁଅନ୍ତି, ସାର୍ ଦେଖାନ୍ତି ଏମିତି କ'ଣ କଲୁ, ଏମିତି କର, ମାନେ is allrounder. ଆଉ ତାଙ୍କ ସାଙ୍ଗରେ କାମ କରିକି ବି ଲିଟରାଲି ନୋଷ୍ଟାଲଜିକ୍ ଫିଲ୍ ହୁଏ ପୁରା। ମାନେ ଛୋଟବେଳେ ସାର୍ଙ୍କର ଫିଲ୍ମ, ଫର୍ଷ୍ଟ ଫିଲ୍ମ ମୁଁ ଦେଖିଥିଲି, ମୁଁ I think ଏଡ଼ିକି ଟିକେ ଥିଲି ବୋଧେ।
ଛୋଟ ହେଇଥିଲ।
ସ୍କୁଲ ବି ଯାଇନଥିଲି, ଏମିତି କେଜିରେ ପଢୁଥିଲି।
ସମସ୍ତେ ସେମିତି କୁହନ୍ତି ଆକ୍ଚୁଆଲି।
ନାଇଁ,
ମୁଁ ବହୁତ ଛୋଟ ହେଇଥିଲି, ତାଙ୍କୁ ଟିକେ ସିନିୟର କରିଦେଲା ଆହୁରି।
But he is looking young.
He is always young. He's young, yeah, actually.
ତ ବେଳେ ବେଳେ ବହୁତ ମାନେ ମୁଁ ଦେଖିକି ଭାବେ କି ଆରେ ସାର୍, ସେଇ ସାର୍ ନା, ମୁଁ ଏଇଠି ହେଇଥିଲି, ଦେଖା ଯାଇଥିଲି, ଏବେ କାମ କରିବା।
ମାନେ ଗୋଟେ Feel ହୁଏ।
ଗୋଟେ ଲାଇକ୍ ଫିଲ୍ ହୁଏ ବେଳେ ବେଳେ।
ସମସ୍ତେ କ୍ୱେଶ୍ଚନ୍, ମୁଁ ବି ସାର୍ଙ୍କୁ ବହୁତ ସାରା କ୍ୱେଶ୍ଚନ୍ କରେ, ସାର୍, ସେ ଯେଉଁ ଫିଲ୍ମରେ ଆପଣ ଏଇଟା କରିଥିଲେ, ହିରୋଇନର ଏମିତି ସ୍କର୍ଟଟା ଏମିତି ଉଠେଇଦେଲା ବେଳକୁ ତାର ଗୋଡ଼ ନଥିଲା, କେମିତି ନଥିଲା ସାର୍? ସାର୍, କୁକୁର କେମିତି ଏମିତି ଦାନ୍ତରେ
ମାନେ ଆମେ କ୍ୱେଶ୍ଚିନ୍ ପଚାରୁ ସାର୍ଙ୍କୁ, ପୁରା ମୁଣ୍ଡ ଖରାପ କରିଦଉ। ତାଙ୍କର ଯେତେ ଫିଲ୍ମ ସେ କରିଛନ୍ତି, ସବୁର ଗୋଟେ ଗୋଟେ। ସେ ଗୋଟେ ଦିନ ପଚାରିବେ କୁକୁର କଥା, ମୁଁ ପଚାରିବି ସାର୍, ସେ ଯୋଉ ମୂଷାଟା କେମିତି ମୁଭମେଣ୍ଟ କରୁଥିଲା? ତାପରେ ସାର୍, କଙ୍କଡ଼ା ବିଛା କେମିତି? ଲାଷ୍ଟ ସେଠି ଗଲା, ମୁଁ ଏଠି ତମ ଫିଲ୍ମ କରୁଛି ନା ମୋ ବାୟୋଗ୍ରାଫି ଲେଖୁଛ ତମ ମାନେ ଆସିକି?
ବାପରେ, ମାନେ ଆଉଟ ଅଫ ବକ୍ସ ବି ବହୁତ ଡିଫରେଣ୍ଟ କ୍ୱେଶ୍ଚନ୍ସ।
ଆକ୍ଚୁଆଲି ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଇଏ ମାନେ ଆମର ସ୍ୱାଧୀନ ସାର୍ ପୁରା ତାଙ୍କର ଲାଇଫରେ ସବୁ ଯାକ ଗାର୍ଲଫ୍ରେଣ୍ଡକୁ ନେଇକି ସାର୍ଙ୍କ ଫିଲ୍ମର ସବୁ ଗୋଟେ ଗୋଟେ ଗୀତ ତିଆରି କରିଦେଇଛନ୍ତି।
ଆକ୍ଚୁଆଲି ମୋର ଲଭ୍ ଲାଇଫ୍ ସାର୍ଙ୍କ ପାଇଁ, ମାନେ ସାର୍ ହିଁ ଇନ୍ସପିରେସନ, ତାଙ୍କ ଗୀତ ଗୁଡ଼ା ଇନ୍ସପିରେସନ। ମୁଁ ଥରେ ଶୁଣେଇଥିଲି ବି ଗୋଟେ ଗୋଟେ କରିକି ଆମ ସମସ୍ତଙ୍କୁ।
ସେଇଟା ପ୍ଲିଜ, ସେଇଟା
ଏ ମନେ ଅଛି ଟିକେ।
ଏଇଠି ତ କରିହବନି।
କାଇଁ କରିହବନି? କାଇଁ କରିହବନି?
ଏଇଠି ତ କରିହବନି।
ମାନେ ସେ ପୁରା ରେଡି କରି ରଖିଛନ୍ତି କି ଯଦି ଗାର୍ଲଫ୍ରେଣ୍ଡ ଯଦି ନୂଆ ନୂଆ ଆସିଲା ତାହେଲେ ମୁଁ ଏଇ ଗୀତ ଗାଇକି ଶୁଣେଇବି, ଗାର୍ଲଫ୍ରେଣ୍ଡ ଯଦି ମୁଁ ଛାଡ଼ିକି ପଳେଇଲା ତାହେଲେ ମୁଁ ଏଇ ଗୀତ ଗାଇକି ଶୁଣେଇବି।
ଆଉ last option ଯଦି ସେ ବିଲକୁଲ ବି ମାନୁନି।
1000 ଜଣ 1000 ଜଣ ହେଇଗଲେ, 100 ଜଣ ମିଶିଗଲେ, ଜାଣିଦେଲେ କି ମୁଁ କ'ଣ, ତ ସେଇଠୁ ମୁଁ କହିବି ସପନ।
ସମସ୍ତଙ୍କ ପାଇଁ ନେବି ମୁଁ 100 ଜନ୍ମ। ଲାଷ୍ଟ ଯୋଉଠି ଦେଖିଲି କି ମାନେ ଆମେ ହାରିଗଲୁ, ଏମିତି ଗୋଟେ ମାନେ ଆସେ କଣ୍ଡିସନ ଯୋଉଠି ହାରିଯାଉ ଆମେ, ଆଉ କିଛି ନାହିଁ, ସେଇଠି ବିଲକୁଲ ବି ହୋପଲେସ୍ ହବନି, କାନ୍ଦିବନି, ଓଲଟା ଗାଇବ ମୁଁ ସପନର ସୌଦାଗର, ତତେ ଛଡେଇ ଆଣିବି ତୋ ପାଖରୁ ବି। ସେଇଠି ତମେ ନେଗେଟିଭ ହେଇଯିବ ସାଙ୍ଗେ ସାଙ୍ଗେ।
ସେଇଟା କାମ ଆସେ।
ମାନେ ସାର୍ ଆମକୁ ସବୁ ଶିଖେଇ ଦେଇଛନ୍ତି ଭାୟା ଗୀତ, ଗୀତ ଥ୍ରୁରେ ସାର୍ ସବୁ ଶିଖେଇଛନ୍ତି। କାନ୍ଦିବନି।
ଯଦି ଫାଇନାଲି ସମସ୍ତେ ଛାଡ଼ିକି ପଳେଇଲେ, ତାପରେ ଡାଇରେକ୍ଟ ଯାଯାବର ଗାଏ।
ଯାଯାବର।
ତାପରେ ମନ ମୋର ଯାଯାବର।
ମନ ମୋର।
ମାନେ ସାର୍ କେବେ ଦୁଃଖ ହବନି, ଦୁଃଖରେ ଯିବାର ନାହିଁ। ଗୀତ ମୁଁ ଗୋଟେ ଗୋଟେ ଦେଇଦେଇଛି।
ସବୁ ପାଇଁ ପୁରା ଗୀତ ରେଡି କରିକି ରଖିଛି।
ମୁଁ ଗୀତ ଦେଇଦେଇଛି ଗୋଟେ ଗୋଟେ।
ବେଷ୍ଟ ପାର୍ଟ ହଉଛି ତମେ ଏଇ ଯୋଉ ନ୍ୟୁ ଫାଉଣ୍ଡ ଷ୍ଟାରଡମ୍ ବହୁତ ଏନ୍ଜୟ କରୁଛ, ନାଇଁ କି?
ବହୁତ।
ତମେ କେବେ ଭାବି ନଥିଲ କିନ୍ତୁ ଆକ୍ଟିଂ କରିବ ବୋଲି। ଏଇଟା କରୋନା ପରେ ହେଲା ବୋଧେ, କରୋନା ପରେ ତମେ ଭାବିଲ।
କୋଭିଡ ପରେ, ଏକ୍ଜାକ୍ଟଲି।
କେବେ କ୍ଲାସେସ୍ ବି କରିନ କି ଥିଏଟର ବି ଜଏନ୍ କରିନ?
କିଛି ନାହିଁ, କିଛି ନାହିଁ, କିଛି ବି।
ତମେ ଆଗ୍ରିକଲଚର ଷ୍ଟୁଡେଣ୍ଟ ଥିଲ।
Horticulture.
So how did you come to this acting line?
Actually ମାନେ ଛୋଟବେଳୁ ଆମ ଇଣ୍ଡିଆନ ଫ୍ୟାମିଲିରେ ସବୁ ପିଲାଙ୍କର ଗୋଟେ ଡ୍ରିମ୍ ଥାଏ, ୟା ତ ଆକ୍ଟର ହେବି ୟା ତ କ୍ରିକେଟର ହେବି। ଓକେ, ମୋର ବି ସେମିତି ହିଁ ଥିଲା, ବଟ୍ କୋଉଟା?
ଆଉ ଗୋଟେ ଜିନିଷ ବି ଥାଏ। ମନି ବହୁତ କମେଇବି।
ହଁ, ବହୁତ ପଇସା କମେଇ, ବହୁତ ପଇସା କମେଇ ମୁଁ ପୁରା ମାନେ ଅମ୍ବାନୀ ହେଇଯିବି।
ଅମ୍ବାନୀ ହେଇଯିବି।
ତ ତାପରେ କ'ଣ ହେଲା ନା, ଲାଇକ୍ ଲକଡାଉନ ତକ ତ ସବୁ କିଛି ମାନେ ସେମିତି ଜଷ୍ଟ ଡ୍ରିମ୍ରେ ହିଁ ଥିଲା, but I love watching films. ମୁଁ ମୋର ମାନେ ଏ କଣ୍ଟିନ୍ୟୁଟି ମୁଁ ମେଣ୍ଟେନ୍ କରିଛି। ଗୋଟେ ଦିନ ମୁଁ ପଢ଼ି ନଥିବି ପଛେ ଗୋଟେ ଚାପ୍ଟର, ବଟ୍ ମୁଁ ଫିଲ୍ମ ଦିନକୁ 2ଟା ଦେଖିବା କଥା ଦେଖିଛି।
ଆରେ ବାह।
କଣ୍ଟିନ୍ୟୁଟି 5 ବର୍ଷ ହେଲାଣି ମୁଁ ରଖିଛି।
କୋଉ ଫିଲ୍ମ ଦେଖୁଥିଲ? Hindi film?
Hindi, English, Odia, anything.
Odia film ଦେଖୁଥିଲ? ସତ କଥା କହୁଛ?
ହଁ, ସବୁ ଦେଖିଛି ଓଡ଼ିଆ ଫିଲ୍ମ। ଲାଇକ୍ ମୁଁ ହଲରେ ଦେଖିଛି ଓଡ଼ିଆ ଫିଲ୍ମ।
କିନ୍ତୁ ଓଡ଼ିଆ ସିରିଏଲ ଦେଖୁଥିଲ କି?
ଓଡ଼ିଆ ସିରିଏଲ ଲାଇକ୍ ଦେଖ, ଇଭିନିଂ ଟାଇମରେ ଦିଏ। ତ ଘରେ ତ କହିପାରିବିନି ଟିଭି ଲଗା, ସେତେବେଳେ ତ ଓଟିଟି ବି ନଥିଲା ନା।
କିନ୍ତୁ ତରଙ୍ଗର ସ୍ୱାଭିମାନ ସିରିଏଲ ରିପିଟ୍ ହଉଥିଲା।
ସ୍ୱାଭିମାନ ଦେଖିଛି।
ଦେଖୁଥିଲ ନା?
ମଣ୍ଟୁ ଭାଇଙ୍କର ଦେଖିଛି, really big
Epic serial, epic serial.
ତ ତାପରେ ଏମିତି ତାଙ୍କୁ ସବୁ ଦେଖିକି ବହୁତ ଇନ୍ସପାୟାର ହୁଏ, ଇଚ୍ଛା ବହୁତ ହୁଏ କି କାଶ ମୁଁ ବି ଟିକେ ଆସନ୍ତି କି ସ୍କ୍ରିନ୍।
ସେତେବେଳେ ଆସିଲା ସେଇ ଇଏଟା।
ଟିକେ। ତ କୋଭିଡ ଟାଇମରେ କ'ଣ ହେଲା, ଯେତେବେଳେ ଲାଇକ୍ ମୋର ହର୍ଟିକଲଚର ଚାଲିଥିଲା ସେକେଣ୍ଡ ଇୟର, ତ ଲକଡାଉନ ହେଇଗଲା। ତ ଏମିତି ଜଷ୍ଟ ଭାବୁଥିଲି କ'ଣ ଗୋଟେ କରିବି, କିଛି ତ ଗୋଟେ କରିବି। ମୋ ମାଇଣ୍ଡରେ ବାର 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 ଖାଲି ଆକ୍ଟିଂ, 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 ଆକ୍ଟିଂ। ସ୍ୱପ୍ନରେ ଉଠିଲି ବସିଲି, ତ ମୁଁ କହିଲି ଗୋଟେ ଟ୍ରାଏ ଖାଲି କରିବି, ଦେଖିବା ଯଦି ଏ ଲାଇନ୍ ମୋ ପାଇଁ କି ନାହିଁ, ମାନେ ମୁଁ ଏଲିଜିବଲ୍ କି ନାହିଁ। And luckily by God's grace କେମିତି କ'ଣ ଗୋଟେ ହେଇଯାଉଛି, ଚାଲିଛି, 3 ବର୍ଷ ହେଇଗଲାଣି।
3 ବର୍ଷ ଚାଲିଛି। ଆଜି ଦେଖ ତମେ ଗୋଟେ ଫିଲ୍ମ କରୁଛ, ଗୋଟେ
ଏକ୍ଜାକ୍ଟଲି, ଆଣ୍ଡ that two Sanjay ସରଙ୍କ ସାଙ୍ଗରେ।
ୟେସ୍, ଆଣ୍ଡ ଦେଖ ଏମିତି ହିରୋଇନ।
ଆଣ୍ଡ ହିରୋଇନଙ୍କ ସାଙ୍ଗରେ କାମ ମିଳିବାକୁ।
ହିରୋଇନ ମୋର ପୁରା କାମ।
ମୁଁ ତ ଇଣ୍ଡଷ୍ଟ୍ରିକୁ ମାନେ ଆସିବା ଆଗରୁ ସ୍ୱପ୍ନ ଦେଖୁଥିଲି ହିରୋଇନଙ୍କ ସାଙ୍ଗରେ କାମ କରିବି।
ମିଳିଗଲା ଅଲରେଡି।
ଫାଇନାଲି ହେଇଗଲା ମୋର, ମାନେ ଲାଇଫରେ ସବୁ।
ଏଟା ବେଶୀ ଫୋପାଡୁଛନ୍ତି, ଟିକେ ବେଶୀ ହେଇଯାଉଛି। ହିରୋଇନ କହୁଛି ହଁ, ଆଉ ଟିକେ କୁହ, ଆଉ ଟିକେ କୁହ, ବାଡ଼ି ଦଉଛନ୍ତି, ଆଉ ଟିକେ କୁହ।
ଆକ୍ଚୁଆଲି ଜଣେ ଭଲ ସିଙ୍ଗର।
ହିରୋଇନ ପାଇଁ।
ତ ତାଙ୍କୁ ଏଇଟା କିଏ ଜଣେ ସଜେଷ୍ଟ କରିଥିଲେ ବୋଧେ, ତୁ ତ ଭଲ ଗୀତ ଗାଉଛୁ, ଆକ୍ଟର ହେଇଯା।
Full of comedy, full of ମାନେ ଲଭ୍, ଆଫେକ୍ସନ।
Comedy, emotions, ସବୁ ଅଛି।
ସବୁ ଅଛି।
କିଛି ଭରି।
Spice up.
But ସବୁ କଥା ଏବେ କହିହବନି।
ଆଚ୍ଛା।
କିଛି ତ ସସ୍ପେନ୍ସ ରହିବା ଦରକାର ନା। ଫିଲ୍ମ ଆସୁଛି, ୱାର୍ଲଡ ଟେଲିଭିଜନ ପ୍ରିମିୟର ଏଇ ସଣ୍ଡେ, ସୋ ସେଇଦିନ ସବୁ କିଛି ରିଭିଲ୍ ହବ।
ସବୁ କିଛି ରିଭିଲ୍ ହବ। ଆଣ୍ଡ ଫାଇନାଲି
ସନ୍ଧ୍ୟା ହେଲା ମାତ୍ରେ ସମସ୍ତେ ଟିଭି ସାମ୍ନାରେ ବସନ୍ତୁ ଆଉ ଆମର ଏଇ ଯୋଉ ଫୁଲ୍ ପ୍ୟାକେଜ, ମାନେ ଚାଇନା ବମ୍କୁ ବ୍ଲାଷ୍ଟିଂ କରିବା ପାଇଁ ସମସ୍ତେ ରେଡି ହେଇକି ଥାଆନ୍ତୁ।
Enjoy କରନ୍ତୁ।
ଆଣ୍ଡ ଯେତିକି ଭଲ ପାଇବା ଆପଣମାନେ ଆମକୁ ଦେଇଛନ୍ତି, ତାଠୁ ଅଧିକା ଭଲ ପାଇବା ଆମର ଏଇ ଫିଲ୍ମକୁ ଦିଅନ୍ତୁ, ସବୁ କଳାକାରମାନଙ୍କୁ ଦିଅନ୍ତୁ।
ଆଉ ମୁଁ ତ ଖାଲି ଏତିକି କହିବି, ଯାହାର ନିଶ ଅଛନ୍ତି ନିଶ ମୋଡ଼ିକି ବସିକି ଦେଖନ୍ତୁ। ଆଉ ବହୁତ ଖୁସିରେ ଦେଖନ୍ତୁ।
ଜେଜେ ବାପାଙ୍କ ଭଳିଆ।
ଜେଜେ ବାବାଙ୍କ ଭଳିଆ।
ମୋର ବି।
ଆଉ ଫିଲ୍ମଟି ଫ୍ରିରେ ପାଉଛନ୍ତି ଦେଖିବା ପାଇଁ, ଆଉ କ'ଣ ଦରକାର? ସୁପର ସଣ୍ଡେ, ସୁପର ମାଇଣ୍ଡରେ ସୁପର ଫିଲ୍ମଟାକୁ ଦେଖନ୍ତୁ। Thank you so much Hiranmayi, ଆଜି ଆସିଲେ ଆଉ ଏତେ ବଢ଼ିଆ କମେଡି ଆଉ ସ୍ପାଇସ୍ ଅପ୍ କରିଦେଲେ ଆମ ପୁରା ଏଣ୍ଟାୟାର ଆଟମୋସ୍ଫିୟରକୁ, ବଢ଼ିଆ ଲାଗିଲା।
Thank you, thank you.
And finally ସ୍ୱାଧୀନ ବିଷୟରେ କ'ଣ କହିବି?
you.
ସ୍ୱାଧୀନତା ସହିତ କଥା କହିଗଲେ।
ପୁରା ଇଣ୍ଡିପେଣ୍ଡେଣ୍ଟ।
ପୁରା independent, and we are all independent.
We are all
Thank you so much. କିନ୍ତୁ ଆଜି ଆପଣ ଲାଇଟ୍ସ, କ୍ୟାମେରା, ଆକ୍ସନକୁ ଆସିଲେ, ଚିଟ୍ ଚାଟ୍ କଲେ, ଆମ ସହିତ ବହୁତ କଥା ହେଲେ, that was amazing. Thank you so much.
Thank you.
Thank you.
So ଆଜି ତ ସମୟ ଗଲା, ତ ନେକ୍ସଟ ଏପିସୋଡରେ ଆଉ ଜଣେ ନୂଆ ଅତିଥିକୁ ନେଇକି ଆସିବୁ। ଟିଲ୍ ଦେନ୍ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।